ପିଲାମାନେ, ଆମେ ଆଜି ଗୋଟେ ଚ୍ୟାଲେଞ୍ଜ ଦବା। ଚ୍ୟାଲେଞ୍ଜ ଦବା କଣ? ଏଇଟା ଗୋଟେ ଗ୍ଲାସ ଅଛି, କାଚ ଗ୍ଲାସ ଅଛି। ଏ କାଚ ଗ୍ଲାସ ଉପରେ ମୁଁ ଗୋଟେ କାର୍ଡବୋର୍ଡ ରଖିଛି। କାର୍ଡବୋର୍ଡ ଉପରେ ଏ ଟଙ୍କାଟା ରଖିଛି। ଏ ଟଙ୍କାଟା କାର୍ଡବୋର୍ଡ ଉପରେ ରଖିଛି। ଦେଖ, ଏ କାର୍ଡବୋର୍ଡକୁ ଏମିତି ଟିପରେ ମାରିବ। ଟିପରେ ମାରିଲେ ଟଙ୍କାଟା ଗ୍ଲାସରେ ପଡିବ ନା ବାହାରକୁ ଯିବ? ଦେଖିବା, ଗ୍ଲାସରେ ପକେଇ ପାରୁଛ କି ବାହାରେ ପଡୁଛି।
No, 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 no.
ଗଲା, ବାହାରେ ପଡିଲା। ଫେଲ। ଝିଅ ରେଣୁକା ନେକ୍ସଟ। କାହାର ବାହାରେ? ଦେଖିବା, ଅସିତ।
सब क्या देखना पड़ रहा है? अच्छा है मैं अंधा हूँ।
ପ୍ରକୃତରେ ଏ ଟଙ୍କାଟା ଭିତରେ ପଡିବା କଥା। ତମେ ଯେତେବେଳେ ଏମିତି ଟେକିକି ମାରୁଛ ଭିତରେ, କିଏ ମାରିକି ଭିତରେ ପକେଇ ପାରିବ? କିଏ ଆସ। କିଏ ମାରିକି ଭିତରେ ପକେଇ ପାରିବ? ଟିପରେ ମାରିବ, ଭିତରେ ବସି ପଡିବ। ତାଳି ତା ପାଇଁ ମାର। ହେଲା କି? ଏଇ ଟଙ୍କାଟା ଥିଲା, ଏ କାର୍ଡବୋର୍ଡ ଥିଲା, ଏ ଚାରି ଜଣ ଲୋକ ମାରି ପାରିଲେନି, କିନ୍ତୁ ଏ ପିଲାଟା ମାରି। ତୋ ନାଁ କଣ? ଅକ୍ରୁର। ହେଲା କି? ଅକ୍ରୁର ମାରି ପକେଇଲା। ଏଥିରେ ଗୋଟେ ନିୟମ କାମ କରୁଛି। ହେଲା କି? ଏଇଟା ଗୋଟେ ନିୟମ କାମ କରୁଛି। କୋଉ ନିୟମ କାମ କରୁଛି? ଯେ ଗୋଟେ ଜଡତ୍ୱ ଅଛି। ହେଲା କି? ଏ ଟଙ୍କାଟାର ଗୋଟେ ଜଡତ୍ୱ। ଜଡତା ମାନେ ଗୋଟେ ପ୍ରକୃତି, ଗୋଟେ ଜଡତ୍ୱ ମାନେ, ଜଡତା କହିଲେ ଗୋଟେ ପଦାର୍ଥର ପ୍ରାକୃତିକ ପ୍ରବୃତ୍ତି, ଯୋଉଥିପାଇଁ କି ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଗତି କରିବ। ଏ ଟଙ୍କାଟା ସ୍ଥିର ଥିଲା ନା ନାଇଁ? ୟା ତଳେ କଣ ଥିଲା? କାର୍ଡବୋର୍ଡ ଥିଲା। ଏ ଟଙ୍କା ତଳେ କାର୍ଡବୋର୍ଡ ଅଛି। ମୁଁ ହେଲା କି? ଯେତେବେଳେ ଏ କାର୍ଡବୋର୍ଡଟା ତଳକୁ ଗଳି ପଡିଲା ନା ନାଇଁ? କାର୍ଡବୋର୍ଡ ଉପରୁ ବାହାରି ଗଲା। ଏ ଟଙ୍କାଟା ଜାଣିଥିଲା କଣ? ମୁଁ ସ୍ଥିର ଅଛି। ସେ ତା ଜାଗା ରହିବାକୁ, ସ୍ଥିର ରହିବାକୁ ଚାହିଁଲା। ଦେଖିଲା ବେଳକୁ ତଳେ କାର୍ଡବୋର୍ଡ ନାହିଁ, ତଳୁ ଗଳି ପଡିଲା। ଯେମିତି ଚେୟାରରେ ତମେ ବସିଛ, ଚେୟାରଟାକୁ ଜଣେ ହଟେଇ ଦେଲା, ତମେ ତଳକୁ ପଡିବ ନା ପଡିବନି? ଯାହା ଇଏ ସେଇଆ। ତମେ ଇଏ ସ୍ଥିର ଥିଲା ନା? ଏଇଟା କୁହନ୍ତି ସ୍ଥିରତାର ଜଡତା। ଏଇଟା କୁହନ୍ତି କଣ?